ଭିଜିଲାନ୍ସ ଜାଲରେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ଓବିସିସିର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଆର୍ଆଣ୍ଡବି କଟକ ସର୍କଲର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୀପଙ୍କର ରସୁଲଗଡ଼ ସ୍ଥିତ ସତ୍ୟବିହାର ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଜଗନ୍ନାଥପୁରରେ ଥିବା ଆପାର୍ଟମେଣ୍ଟ, କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା କାର୍ଯ୍ୟାଳୟ, ଆଗରପଡ଼ା ସ୍ଥିତ ପୈତୃକ ଘର, ଭଦ୍ରକ ରହଣ୍ଡିଆ ଶାସନସ୍ଥିତ ଘର, ଯାଜପୁରରେ ନିର୍ମାଣାଧୀନ ଘର, ଖୋର୍ଦ୍ଧାରେ ଥିବା ଘର, କଟକରେ ଅନ୍ୟାନ୍ୟ ସ୍ଥାନ, ଯାଜପୁର ସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଶାସ୍ତ୍ରୀନଗର ସ୍ଥିତ ଅନ୍ୟ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଥିବା ପୈତୃକ ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଦୀପକ, ଅପଡେଟ୍ ସୂଚନା କ'ଣ?
ମୌସୁମୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଜିଲାନ୍ସର 12ଟି ଟିମ୍ 12ଟି ଜାଗାରେ ଚଢ଼ଉ କରୁଛି ଏବଂ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ଯିଏ ପ୍ରଦୀପ କୁମାର ରଥ ଅଛନ୍ତି ତାଙ୍କର ଅଫିସ୍ ନିକଟରେ ଅଛୁ, ବାରବାଟୀ ଷ୍ଟାଡିୟମ ନିକଟରେ। ତାଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚିଲେ ତାଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଏବଂ ମୋଟ 12ଟି ଜାଗାରେ ଚଢ଼ଉ ଚାଲିଛି ଏବଂ 9 ଜଣ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର ଏ ବର୍ତ୍ତମାନ ଯାଞ୍ଚ ଚଢ଼ଉ ଅଭିଯାନରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ସେମାନେ ସମ୍ପୃକ୍ତ ଇଞ୍ଜିନିୟରଙ୍କର ଯେଉଁ କାଗଜପତ୍ର ରହିଛି ତାକୁ ଯାଞ୍ଚ କରୁଛନ୍ତି। ବିଶେଷ କରି ଭୁବନେଶ୍ୱରର ଯଦି ଆମେ କହିବା, ଭୁବନେଶ୍ୱର ରସୁଲଗଡ଼ ନିକଟରେ ତାଙ୍କର ଗୋଟିଏ ଆପାର୍ଟମେଣ୍ଟ, ସେଇ ଜାଗାରେ ଚଢ଼ଉ ଚାଲିଛି। ତା ସହିତ ରସୁଲଗଡ଼ରେ ଦ୍ୱିତୀୟ ଆପାର୍ଟମେଣ୍ଟ ଯେଉଁଟା ରହିଛି ସତ୍ୟବିହାରରେ, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଆଉ ଗୋଟିଏ ଡବଲ ଷ୍ଟୋରେଡ଼ ବିଲ୍ଡିଂ ରହିଛି ରଥଙ୍କର ଭଦ୍ରକ ଟାଉନରେ, ଯେଉଁଟା ଜଗନ୍ନାଥପୁର ନିକଟରେ ରହିଛି, ସେଠି ମଧ୍ୟ ଚଢ଼ଉ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚାଲିଛି। ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି ଭଦ୍ରକରେ, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଏହା ବ୍ୟତୀତ ଖୋର୍ଦ୍ଧାରେ ଏବଂ ଭୁବନେଶ୍ୱରରେ କିଛି ମେଡ଼ିସିନ ଦୋକାନ ତାଙ୍କର ରହିଛି, ସେ ମେଡ଼ିସିନ ଦୋକାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ଭିଜିଲାନ୍ସ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛନ୍ତି। ଏ ଯେଉଁ ଅଫିସ୍ ଆପଣ ମୋ ପଛପଟେ ଦେଖୁଛନ୍ତି, ଏ ଅଫିସ୍ ହେଉଛି ଶ୍ରୀଯୁକ୍ତ ରଥଙ୍କର କାର୍ଯ୍ୟାଳୟ ବାରବାଟୀ ଷ୍ଟାଡିୟମ ନିକଟରେ। ଏବଂ ଭିଜିଲାନ୍ସର ଜଣେ କର୍ମଚାରୀ ବର୍ତ୍ତମାନ ଆସି ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର ଅଫିସ୍ ଖୋଲାଯିବ ଏବଂ ଅଫିସ୍ ଖୋଲାଗଲେ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ଯିଏ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ଆସି ପହଞ୍ଚିକି କାଗଜପତ୍ର ଯାଞ୍ଚ କରିବେ। କିନ୍ତୁ ପ୍ରାରମ୍ଭିକ ଯାଞ୍ଚ ଯେଉଁଟା ଭୁବନେଶ୍ୱର ଆଉ ଖୋର୍ଦ୍ଧା ଏବଂ ଭଦ୍ରକରେ ଆରମ୍ଭ ହୋଇଯାଇଛି। ଭିଜିଲାନ୍ସର ଟିମ୍ ତାଙ୍କ ପାଖରେ ପହଞ୍ଚି, ତାଙ୍କ ଘରେ ପହଞ୍ଚି ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯିଏ ଅଛନ୍ତି ତାଙ୍କର ପରିବାର ଲୋକ, ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ଟିମ୍ କଟକର ଏଇ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ପହଞ୍ଚିକି ଯାଞ୍ଚ କରିବ କାଗଜପତ୍ର। କିନ୍ତୁ ଭିଜିଲାନ୍ସ ଜଣେ କର୍ମଚାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯିଏ ସବୁ ଜିନିଷ ଉପରେ ନଜର ରଖିଛନ୍ତି ଏବଂ ଅଫିସ୍ ଗୋଟେ ପ୍ରକାର ସିଲ୍ କରାଯାଇଛି କହିଲେ ଚଳିବ। ଏବଂ ଭିଜିଲାନ୍ସ ଅଧିକାରୀମାନେ ଆସିଲେ ସେ ଅଫିସକୁ ଖୋଲିକି ତା ଭିତରେ କାଗଜପତ୍ର ଯାଞ୍ଚ କରିବେ। ମୌସୁମୀ।
ବିଲକୁଲ, ଇଏ ଯାହା ଆମକୁ ସୂଚନା ଦେଉଛନ୍ତି ଦୀପକ। ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ନିଆ ଚାଲିଛି ଏବଂ ରେଡ୍ ଚାଲିଛି ବର୍ତ୍ତମାନ ଏବଂ ଅଧିକ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ ଏ ଖବରକୁ ନେଇକରି। ଏବଂ ଏଇ ଯାହା ସୂଚନା ଦେଉଛି, ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ର ଇଏ ଖବର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁରରେ ଚଢ଼ାଉ ଜାରି ରହିଛି ଯାହା ସୂଚନା ଆସୁଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବାର ସୂଚନା ମଧ୍ୟ ରହୁଛି।